ତ ଆମେ ପୂର୍ବ ଭିଡ଼ିଓମାନଙ୍କରେ ଯାହାକି ନବମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଚାପ୍ଟରର ଆମେ ଡିସ୍କସନ୍ କରିସାରିଥିଲା MCQ question, ତା ସହିତ ଆମେ ଟିସୁ ତନ୍ତ୍ରର ମଧ୍ୟ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ଚାପ୍ଟର, ଯାହାକି ଜୀବକୋଷ ଓ ଏହାର ସଂଗଠନର ଆମେ କିଛିଟା ଇମ୍ପୋର୍ଟାଣ୍ଟ 50ଟି MCQ discussion କରିବା। ତେଣୁକରି ପିଲାମାନେ ସମସ୍ତେ କମ୍ପ୍ଲିଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଲାଇକ୍ ମଧ୍ୟ କରିନେବେ। ତ ଦେଖ, ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ପିଲାମାନେ, ଯାହାକି ପ୍ରାଣୀର ବା କେଉଁ ପ୍ରାଣୀର ରସଧାନୀ ଛୋଟ ଓ ଅସ୍ଥାୟୀ ଅଟେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆଦି ପ୍ରାଣୀ। 2 ନମ୍ବର କହିଲା, କେଉଁ ଅଙ୍ଗିକା ପ୍ରାଣୀକୋଷର ମାନେ ପ୍ରାଣୀକୋଷରେ ସ୍ଥାୟୀ ନୁହେଁ? ତ ଆନ୍ସର୍ କ'ଣ ହେବ ନା ରସଧାନୀ, ଅପସନ୍ ନମ୍ବର ବି। 3 ନମ୍ବର କହିଲା, ସୁନ୍ୟଷ୍ଟ୍ୟ କୋଷରେ DNA ଅଣୁଗୁଡ଼ିକ କେଉଁ ଅଙ୍ଗିକା ଭାବରେ ଭିତରେ ସଂଗଠିତ ହୋଇ ରହିଥାନ୍ତି? ତ ଆନ୍ସର୍ କ'ଣ ହେବ ନା ଗଣସୂତ୍ର। 4 ନମ୍ବର କହିଲା ଯେ ଜୀବକୋଷର ପ୍ରତ୍ୟେକ ଏକକ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କେଉଁ ଅଙ୍ଗିକା ରହିଥାଏ? କ'ଣ ରହିଥାଏ? ନିର୍ଦ୍ଦିଷ୍ଟ ସଂଖ୍ୟକ ଗଣସୂତ୍ର। କେତେ ଯୋଡ଼ା ରହିଥାଏ ପିଲାମାନେ? ନା 23 ଯୋଡ଼ା, 23 ଯୋଡ଼ା ବା ଆମେ ଯଦି କହିପାରିବା 46ଟି କହିପାରିବା, ହେଲା। 5 ନମ୍ବର କହିଲା, ଜନନକୋଷରେ ଗଣସୂତ୍ର ସଂଖ୍ୟା କିପରି ଭାବରେ ରହିଥାଏ? ଆନ୍ସର୍ କ'ଣ ହେବ? ଏକ ଗୁଣ, ହେଲା। ନେକ୍ସଟ ଦେଖ, 6 ନମ୍ବର କହିଲା, କାହା ଯୋଗୁଁ ଗୋଟିଏ ଗଣସୂତ୍ର ଅନ୍ୟ ଗଣସୂତ୍ର ସହ ଯୋଡ଼ି ନ ହୋଇ ପରସ୍ପର ପୃଥକ ହୋଇଥାଏ, ହେଲା, ବା ମିଶି ନଥାଏ? ତ ଯଦି ଆମେ ଆନ୍ସର୍ କରିବା ପିଲାମାନେ, ତ ଏହାର ଆନ୍ସର୍ କ'ଣ ହେବ ନା ଟିଲୋମିୟର, ଅପସନ୍ ନମ୍ବର ସି। 7 ନମ୍ବର କହିଲା, ପୁଷ୍ଟିସାର ସଂଶ୍ଳେଷଣ ପାଇଁ କେଉଁ ପ୍ରକାର RNA ଆବଶ୍ୟକ ରହିଥାଏ? ଆନ୍ସର୍ ହେବ tRNA। 8 number କହିଲା, ଜୀବକୋଷରେ କେଉଁ ଅଙ୍ଗିକା କ୍ଷୁଦ୍ର ଦାନା ସଦୃଶ ରହିଥାଏ? ତ ଆନ୍ସର୍ କ'ଣ ହେବ ନା ରାଇବୋଜୋମ୍, ହେଲା। 9 ନମ୍ବର କହିଲା, କେଉଁଟି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅଟେ? ଆନ୍ସର୍ କ'ଣ ହେବ? ଲବକ। ଯଦି ଏଠାରେ ମାଇଟୋକଣ୍ଡ୍ରିଆ ଥାନ୍ତା ପିଲାମାନେ, ତ ମାଇଟୋକଣ୍ଡ୍ରିଆ ବି ମାନେ କ'ଣ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ତ ଆନ୍ସର୍ କ'ଣ ହେବ? ଉଭୟ ଲବକ ଏବଂ ମାଇଟୋକଣ୍ଡ୍ରିଆ ଦୁଇ, ମାନେ ଉଭୟ ଦୁଇଟାକୁ କୁହାଯାଏ କ'ଣ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଯେକୌଣସି ଗୋଟେ ଥିବ ପିଲାମାନେ କିନ୍ତୁ, ହେଲା, କନଫ୍ୟୁଜ୍ ହେବ ନାହିଁ। 10 ନମ୍ବର କହିଲା, କେଉଁ ଅଙ୍ଗିକାକୁ ଜୀବକୋଷର ପାଚକ ଥଳି କୁହାଯାଏ? ଆନ୍ସର୍ କ'ଣ ହେବ? ପାଚକ ଥଳି ଲାଇସୋଜୋମ୍, ଅପସନ୍ ନମ୍ବର ଏ, ହେଲା। ମନେ ରଖିବ ପିଲାମାନେ, ଏଇଟା କାହାକୁ କ'ଣ କୁହାଯାଏ, ହେଲା, ଇମ୍ପୋର୍ଟାଣ୍ଟ ରହୁଛି ଏଇଟା। ରାଇବୋଜୋମ୍ର ଆକାର କିଭଳି? ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ ଆନ୍ସର୍ କ'ଣ ହେବ ନା ରାଇବୋଜୋମ୍ର ଆକାର କିପରି ରହିଥାଏ? ରାଇବୋଜୋମ୍ର ଆକାର କ୍ଷୁଦ୍ର ଦାନା ସଦୃଶ ରହିଥାଏ, ହେଲା। ପ୍ରିଭିୟସ୍ କ୍ୱେଶ୍ଚନ୍ କରିସାରିଛୁ ଆମେ। 12 ନମ୍ବର କହିଲା, କେଉଁ ଅଙ୍ଗିକା ଜୀବକୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ଏଇଟା ଆସିଥିଲା ଥରେ। ଆନ୍ସର୍ ହେବ କ'ଣ? ନ୍ୟଷ୍ଟି। 13 ନମ୍ବର କହିଲା, ଜୀବକୋଷର କେଉଁ ଉପାଦାନ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଓ ଗତିଶୀଳ ଭାବରେ ରହିଥାଏ? ଆନ୍ସର୍ କ'ଣ ହେବ? କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ୍ ବୋଲି କହୁ, ହେଲା। 14 ନମ୍ବର କହିଲା, ଉଦ୍ଭିଦ କୋଷର କେଉଁ ଅଙ୍ଗିକା କୋଷରେ ସ୍ଫୀତ ଓ ଦୃଢ଼ତା ନିୟନ୍ତ୍ରଣ କରିଥାନ୍ତି? ଆନ୍ସର୍ କ'ଣ ହେବ? ରସଧାନୀ, ହେଲା, ଅପସନ୍ ନମ୍ବର ସି। ଦେଖ ପିଲାମାନେ, ଭିଡ଼ିଓଟି ଟିକେ ବୋଧ ହୁଏ ଲମ୍ବା ହୋଇପାରେ, କିନ୍ତୁ ସମସ୍ତେ କମ୍ପ୍ଲିଟଲି ଦେଖିବ, ହେଲା, ପେସେନ୍ସର ସହ ଦେଖିବ, ହେଲା। 15 ନମ୍ବର କହିଲା, ଏଟିପିକୁ ଜୀବକୋଷର କ'ଣ କୁହାଯାଏ? ଏଟିପିକୁ ଶକ୍ତି କ'ଣ କୁହାଯାଏ? ଶକ୍ତି ମୁଦ୍ରା କୁହାଯାଏ, ହେଲା। ଠିକ୍ ସେହିପରି ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର କୁହାଯାଏ। କାହିଁକି କୁହାଯାଏ ପିଲାମାନେ? କାହିଁକିନା ମାଇଟୋକଣ୍ଡ୍ରିଆରୁ ଏଟିପି ଶକ୍ତି ସୃଷ୍ଟି ହୋଇଥାଏ, ହେଲା, ନିର୍ଗତ ହୋଇଥାଏ। ଦେଖ, 17 ନମ୍ବର କହିଲା, କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍ ହେବ କ'ଣ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। 18 ନମ୍ବର କହିଲା, ଉଦ୍ଭିଦ କୋଷକୁ କୋଷଭିତ୍ତି କ'ଣ ପ୍ରଦାନ କରେ? ଆକୃତି ଏବଂ ଦୃଢ଼ତା ଉଭୟ, ହେଲା, ଅପସନ୍ ନମ୍ବର ସି ହେବ। ନୋ ନୋ ନୋ, ଦୃଢ଼ତା ହେବ, ଆକୃତି ନୁହେଁ, ହେଲା, ଦୃଢ଼ତା ଦେଇଥାଏ। ସରି ପିଲାମାନେ, ଆକୃତି ନୁହେଁ, ହେଲା। 19 ନମ୍ବର କହିଲା, ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଦେଖାଯାଏ? ଆନ୍ସର୍ ହେବ କ'ଣ? ସୋମାଟିକ୍ ସେଲ୍, ହେଲା, ସୋମାଟିକ୍ କୋଷରେ। 20 ନମ୍ବର ହେଲା, ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଦେଖାଯାଏ? ଦ୍ୱିଗୁଣିତ ମାନେ କ'ଣ? ଜନନ କୋଷ, ହେଲା। ନେକ୍ସଟ ଦେଖ, ସାଧାରଣତଃ ଉଦ୍ଭିଦର କେଉଁ ଅଂଶକୁ ବର୍ଣ୍ଣହୀନ ଲବକ ବୋଲି କୁହାଯାଏ? ଆନ୍ସର୍ କ'ଣ ହେବ? ମୂଳ ଏବଂ କାଣ୍ଡ। 22 ନମ୍ବର କହିଲା, କେଉଁ କୋଷରେ ଏକ ମୁଖ୍ୟ ଅଂଶ ଅଟେ? ଆନ୍ସର୍ କ'ଣ ହେବ? ନ୍ୟଷ୍ଟି, ଅପସନ୍ ନମ୍ବର ବି। 23 ନମ୍ବର କହିଲା, କୋଷ ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ? ଆନ୍ସର୍ ହେବ ଏଇଟା ମଧ୍ୟ ନ୍ୟଷ୍ଟି। ଦେଖ, ନେକ୍ସଟ 24 ନମ୍ବର କହିଲା, କ୍ରୋମୋଜୋମ୍ DNA ଓ କେଉଁ ଅଣୁକୁ ନେଇ ଗଠିତ ହୋଇଥାଏ? ପୁଷ୍ଟିସାର ଅଣୁ, ହେଲା, ଅପସନ୍ ନମ୍ବର ବି। 25 ନମ୍ବର କହିଲା, ରବର୍ଟ ହୁକ୍ କେଉଁ ମସିହାରେ ଜୀବକୋଷର ଆବିଷ୍କାର କରିଥିଲେ? 1665। ନେକ୍ସଟ କହିଲା, ପୁରକିଞ୍ଜି କେଉଁ ମସିହାରେ ଆଦିଜୀବକ ଆବିଷ୍କାର କରିଥିଲେ? ନା 1839। 27 ନମ୍ବର କହିଲା, କୋଷ ସିଦ୍ଧାନ୍ତ କେତେ ମସିହାରେ ବର୍ଣ୍ଣିତ ହୋଇଥିଲା? 1939 କୋଷ ସିଦ୍ଧାନ୍ତ, ହେଲା। ନେକ୍ସଟ 28 ନମ୍ବର କହିଲା, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ କ'ଣ ରହିଥାଏ? ସରି, ହଁ, 28 ନମ୍ବର କହିଲା, କୋଷ ଜୀବକ ଏବଂ ନ୍ୟଷ୍ଟି ମଧ୍ୟରେ କ'ଣ ରହିଥାଏ? ନା କୋଷ ଜୀବକ। 29 ନମ୍ବର କହିଲା, ମାଇଟୋକଣ୍ଡ୍ରିଆର ଆକାର କେଉଁ ଆକୃତିରେ ରହିଥାଏ? ସିଲିଣ୍ଡର ଆକୃତିରେ ରହିଥାଏ, ହେଲା। 30 ନମ୍ବର ଦେଖ, କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ ପିଲାମାନେ। ତ ଆନ୍ସର୍ ହେବ କ'ଣ? ATP। 31 number କହିଲା, ମାଇଟୋକଣ୍ଡ୍ରିଆ ନିଜସ୍ୱ DNA ଅଣୁ ଓ ଡେସ୍କ ରହିଥାଏ। କ'ଣ ରହିଥାଏ? ନିଜସ୍ୱ DNA ଅଣୁ ଏବଂ ରାଇବୋଜୋମ୍ ରହିଥାଏ। ନେକ୍ସଟ ଦେଖ, 32 ନମ୍ବର, କାହାର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଏ? ତ ଆନ୍ସର୍ କ'ଣ ହେବ? କ୍ରୋମୋଜୋମର କେନ୍ଦ୍ର। 33 ନମ୍ବର କହିଲା, ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ କେତୋଟି ଗଣସୂତ୍ର ରହିଥାଏ? କେତୋଟି କହିଛି, ତ ଆନ୍ସର୍ ହେବ କ'ଣ? 46। କେତେ ଯୋଡ଼ା କହିଦେଲେ କ'ଣ ହୋଇଥାନ୍ତା ନା 23। ଓକେ, କନଫ୍ୟୁଜ୍ ହେବ ନାହିଁ ପିଲାମାନେ, ହେଲା। କେତେ ଯୋଡ଼ା କହିଦେଲେ ଆନ୍ସର୍ ଏଇଟା 23 ହୋଇଥାନ୍ତା। ଯଦି କେତେ ଯୋଡ଼ା କହିଦେଲେ ଏଇଟା ହେଇଥାନ୍ତା, ବଟ୍ କେତୋଟି ବୋଲିଛି, ତାହେଲେ 46 ହେବ, ହେଲା। ନେକ୍ସଟ ଦେଖ, 34 ନମ୍ବର, ନ୍ୟଷ୍ଟିର ଆକାର ସଂଗଠନ ଅନୁସାରେ କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆମେ କେତେ ଭାଗରେ ବିଭକ୍ତ କରିବା ଦେଖ ନ୍ୟଷ୍ଟି ଅନୁସାରେ ପିଲାମାନେ ନା ଦୁଇ ଭାଗରେ ବିଭକ୍ତ କରିବା, ଅପସନ୍ ନମ୍ବର ଏ। 35 ନମ୍ବର କହିଲା, ପ୍ରାଗ୍ନ୍ୟଷ୍ଟ କୋଷରେ ଗୋଲାକାର କେଉଁ ଅଣୁ ରହିଥାଏ ନା DNA ଅଣୁ ରହିଥାଏ। 36 ନମ୍ବର କହିଲା, ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକୁ କେଉଁ ପ୍ରକାରର ଅଟନ୍ତି? କେଉଁ ପ୍ରକାର ଅଟନ୍ତି ନା ସ୍ଥାୟୀ। ଦେଖ, ନେକ୍ସଟ କହିଲା, କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? ଟିଲୋମିୟର, ହେଲା। 38 ନମ୍ବର କହିଲା, କୋଷ ବିଭାଜନର କେଉଁ ଅବସ୍ଥାରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ? ମେଟାଫେଜ୍, ଅପସନ୍ ନମ୍ବର ବି, ହେଲା। ଗୋଟେ ଅବସ୍ଥା ପିଲାମାନେ ହେଲା ମେଟାଫେଜ୍ ଅବସ୍ଥା। 45 ନମ୍ବର କହିଲା, କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକର କ'ଣ ହୋଇ ସ୍ପଷ୍ଟ ଭାବେ ଦେଖାଯାଆନ୍ତି? କ'ଣ ହେବ? କୁନ୍ତଳନ, ହେଲା। 40 ନମ୍ବର କହିଲା, କୋଷ ସିଦ୍ଧାନ୍ତ କିଏ କିଏ ବର୍ଣ୍ଣନା କରିଥିଲେ? ସିଲନ୍ ଏବଂ ସ୍ୱାନ୍। 41 ନମ୍ବର କହିଲା, ରସଧାନୀରେ କ'ଣ ରହିଥାଏ ନା ରସଧାନୀରେ ତରଳ ପଦାର୍ଥ ଏବଂ ଦ୍ରବଣ ରହିଥାଏ। 42 ନମ୍ବର କହିଲା, କ୍ରୋମୋଜୋମ୍ କେଉଁ ଅଣୁରେ ଗଠିତ ରହିଥାଏ? DNA ଏବଂ ପୁଷ୍ଟିସାର ଅଣୁ, ହେଲା। ମଣିଷ ଶରୀରରେ ପ୍ରତ୍ୟେକ ଜୀବକୋଷରେ କେତେ ଯୋଡ଼ା ରହିଥାଏ? ଦେଖ ପିଲାମାନେ, ସେଇ କ୍ୱେଶ୍ଚନ୍ ପୁଣି ଥରେ ରିପିଟ୍ ହେଇଛି। ସେଠାରେ ଥିଲା କ'ଣ ନା କେତୋଟି ଥିଲା, ଏଠାରେ କ'ଣ କହିଛି ନା କେତେ ଯୋଡ଼ା କହିଛି। ତା ଅନୁସାରେ କ'ଣ ହେବ? 23 ଯୋଡ଼ା। ଅଲରେଡ଼ି ମୁଁ ସେଠାରେ ବତାଇ ସାରିଛି। 44 ନମ୍ବର କହିଲା, ଲବକ ନିଜର DNA, ribosome ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜେ କ'ଣ ତିଆରି କରିଥିବା, କ'ଣ ତିଆରି କରିବାର ସାମର୍ଥ୍ୟ ରହିଥାଏ? ଆନ୍ସର୍ ହେବ କ'ଣ? ପୁଷ୍ଟିସାର। 45 ନମ୍ବର କହିଲା, ହରିତ ଲବକରେ ରହିଥିବା କେଉଁ କଣିକା ପତ୍ରକୁ ସବୁଜ ରଙ୍ଗ ପ୍ରଦାନ କରିଥାଏ? ସବୁଜ, ଅପସନ୍ ନମ୍ବର ସି। ନେକ୍ସଟ କହିଲା, ହରିତ ଲବକକୁ ଉଦ୍ଭିଦର କ'ଣ କୁହାଯାଏ? ରନ୍ଧନଶାଳା। 47 ନମ୍ବର କହିଲା, ଲାଇସୋଜମକୁ କୋଷର କ'ଣ କୁହାଯାଏ? ପାଚକ ଥଳି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଭଲସେ ଟିକେ ମନେ ରଖିବ। 48 ନମ୍ବର କହିଲା, ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ କ'ଣ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କୁହାଯାଏ? ଉଦ୍ଭିଦରେ ଥିବା ଗଲଗି ବଡ଼ିକୁ ଡିକ୍ଟିଓଜମ୍ କୁହାଯାଏ। 49 ନମ୍ବର କହିଲା, ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ କ'ଣ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ନା ଜଳ। 50 ନମ୍ବର କହିଲା, ଏକକୋଷୀ ଆଦି ପ୍ରାଣୀର ଖାଦ୍ୟ ରସଧାନୀ କେଉଁ କ୍ରିୟାରେ ସାହାଯ୍ୟ କରେ? ପାଚନ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ହେଲା। ଦୁଇଟା କନଫ୍ୟୁଜ୍ ହେବାକୁ ପଡ଼ିଥାଏ, ହେଲା, ଟିକେ ଭଲସେ ମନେ ରଖିବ। ତ ଏଇଟା ଥିଲା ପିଲାମାନେ କ'ଣ ନା 50ଟି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ, ଯାହାକି ଆମର ଦ୍ୱିତୀୟ ଚାପ୍ଟରରୁ କଣ୍ଟେଣ୍ଟ କରୁଛି। ଯେଉଁମାନଙ୍କୁ ଭିଡ଼ିଓକୁ ଭଲ ଲାଗିଛି ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର, ନିଶ୍ଚିତ ଭାବରେ ମୁଁ ସଲ୍ଭ କରିବି। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.